ଆଉ ଦାଦନ ଜିଲ୍ଲାର ଛାପ ରହିବ ନାହିଁ। ପଛୁଆ ଜିଲ୍ଲା ଭାବରେ ପରିଚିତ ବଲାଙ୍ଗୀର ଜାତୀୟ ସ୍ତରରେ ବେଶ୍ ନାଁ କମାଇବ। ସେ ନେଇ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ଖୋଦ୍ ବଲାଙ୍ଗୀର ଜିଲ୍ଲାର କିଛି ଝିଅଙ୍କ ଉଦ୍ୟମରେ ଆରମ୍ଭ ହୋଇଛି ଏଭଳି ନୂଆ ପ୍ରୟାସ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କିପରି ଚମକିବେ ପଶ୍ଚିମ ଓଡ଼ିଶାର ଝିଅ, ସେ ନେଇ ଆଗେଇ ଆସିଛନ୍ତି କିଛି ମଡେଲ। ମଡେଲିଂ କ୍ଷେତ୍ରରେ ପାଦ ଥାପିବେ ଏଠାକାର ଝିଅ। କେବଳ ପାଠ ପଢ଼ିବା ଆଉ ଘରେ ବସିବାରେ ସୀମିତ ରହିବେ ନାହିଁ, ଆଗକୁ ଗୋଡ଼ କାଢ଼ିବେ ଆଉ ଦୁନିଆ ଦେଖିବେ। ଏଭଳି ଉଦ୍ଦେଶ୍ୟ ନେଇ ଆରମ୍ଭ କରିବାକୁ ଯାଉଛନ୍ତି ମିଷ୍ଟର ଆଣ୍ଡ ମିସ୍ କୋଶଲ ପ୍ରତିଯୋଗିତା। ପ୍ରତିଯୋଗିତା ପରେ ବଲାଙ୍ଗୀରରେ ଖୋଲାଯିବ ମଡେଲିଂ ସ୍କୁଲ। ମଡେଲିଂ ପାଇଁ ରୁଚି ରଖୁଥିବା ପିଲାଙ୍କ ପାଇଁ ପଶ୍ଚିମ ଓଡ଼ିଶାରେ ସେଭଳି ସ୍କୋପ୍ ନାହିଁ। ଓଡ଼ିଶା ମାନଚିତ୍ରରେ ବିଶେଷ କରି ଦାଦନ ପ୍ରବଣ, ମାଓ ପ୍ରବଣ, ପଛୁଆ ଅଞ୍ଚଳ ଭାବେ ଜଣାଶୁଣା ଏହି ଜିଲ୍ଲାରେ ଝିଅଙ୍କୁ ଅଗ୍ରାଧିକାର ମିଳେ ନାହିଁ। ସେମାନଙ୍କ ପାଇଁ ଏକ ପ୍ଲାଟଫର୍ମ ଯୋଗାଇ ଦେବାକୁ ଆରମ୍ଭ ହୋଇଛି ଏଭଳି ପ୍ରୟାସ। ବିଶେଷ କରି ମେକଅପ୍ ଏବଂ କଷ୍ଟ୍ୟୁମ୍ ଉପରେ ସମସ୍ତଙ୍କୁ ଟ୍ରେନିଂ ଦିଆଯିବ। ଯେହେତୁ ମଡେଲିଂର ପରିସର ବ୍ୟାପକ ହେଉଛି, ତେଣୁ ଲାଇଫ୍ ଷ୍ଟାଇଲରେ ଅନେକ ପରିବର୍ତ୍ତନ ଆଣିବାକୁ ହେବ। ଜଣେ ମଡେଲ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ, ସେ ନେଇ ତାଲିମ ଦିଆଯିବ। ଏଭଳି ଏକ ସ୍ୱପ୍ନ ନେଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ମଡେଲିଂ ଡଟ କମ୍ ସଂସ୍ଥା।
ମୁଇଁ ବି ଗୋଟେ ମଡେଲ। ମତେ ମୋର ଷ୍ଟାର୍ଟିଂ ପିରିୟଡ଼ରେ ଇନୁ ମତେ ସ୍କୋପ୍ ନାଇଁ ମିଳୁଥାଇ। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏତେ ସ୍କୋପ୍ ନାହିଁ, ଆଉ ଯଦି ଯିଏ ଇଣ୍ଟରେଷ୍ଟେଡ୍ ଅଛେ ତାକୁ ବାହାରକୁ ଯିବାକୁ ପଡ଼୍ସି। ବଟ୍ ମୁଇଁ ମୋର ୟୁଟ୍ୟୁବ୍ ଇଏ ସିଏରୁ ଶିଖିଛି ଆଉ ଗଲି ସେନ ମୋର ପରଫର୍ମାନ୍ସ କରିଛି, ମିସ୍ ବେଷ୍ଟ ୱାକ୍ ପାଇଛି 2020ରେ। ଦେନ୍ ଏବେ Miss Tiara Queen of Bharat 2021 first runner up ରହିଛି।
अभी मैंने ब्यूटी पेजेंट में मतलब पार्टिसिपेट करना चाहा है, मतलब नेक्स्ट ईयर जो होने वाला है जनवरी में Miss Tiara Queen of Bharat में, उसमें पार्टिसिपेट करने वाली हूँ। मेरे को भी बहुत ज़्यादा प्रॉब्लम हुई है इस फील्ड में जाने के लिए, क्योंकि यहाँ के लोगों की मेंटलिटी उतनी ओपन नहीं है या ब्रॉड माइंडेड नहीं है लोग। यहाँ के लोग सोचते हैं कि हम अगर छोटे कपड़े पहन रहे हैं तो मतलब उनकी सोच भी उतनी छोटी है। आप लोग देख रहे हैं जैसे बहुत सारे प्लेटफॉर्म्स आ गए हैं, टिकटॉक था पहले, रील्स हो गया, सब घर में, हर घर में आपको एक मॉडल ही मिलेगी। हर लड़की को शौक होता है मेकअप करने का, तैयार होने का, बट हम ये स्कूल के हिसाब, मतलब स्कूल से हम बच्चों को ये सिखाएंगे कि परफेक्ट एक मॉडल को कैसे बात करना है, कैसे खाना खाना है, कैसे बैठना है, मेकअप कैसे करना है और हर चीज़ फेस कैसे करना है, उनका कॉन्फिडेंस बढ़ाएंगे।
ଆଉ ସମକନୁ ଇମ୍ପୋର୍ଟାଣ୍ଟ ଜିନିଷ ଆଜ ଆମର ନର୍ମାଲି ସେଇ ଜିନିଷ ହଉଛେ, ମଡେଲିଂ କରବାର ଲାଗି ସମସ୍ତେ ବାହାରୁଛନ୍, ବଟ୍ ଗୋଟେ ଜାଗାକେ ପହଞ୍ଚି ନାଇଁ ପାରବା। ତ ଇନ ପ୍ରପର ଗାଇଡଲାଇନ୍ସରେ ସମସ୍ତେ ପଢ଼ି ପଢ଼ି ଯିବେ, ତ ଥ୍ରୁ that ଆମେ ମାନେ କେନ ତାଙ୍କୁ ନିଜେ ବି ଲଞ୍ଚ ହେଇପାରିବେ କି ଆମର ମାନଙ୍କର ଯେତିକି କ୍ୟାଟାଗୋରିଜ ରହିଲା, ଯେନ ଶୋ ହେଲା, ଯେନ ଯାହା ବି ହେଲା, ଆମେ ପଠେଇ ପାରମୁ ତାଙ୍କୁ ଯେ ଇନ ଆପଣମାନେ ପାର୍ଟିସିପେଟ୍ କରୁନ୍ ବୋଲି।
ଝିଅଙ୍କୁ ଉଚିତ ତାଲିମ ଦେଇ ସେମାନଙ୍କୁ ସାମ୍ନାକୁ ଆଣିବା ପାଇଁ ଆରମ୍ଭ ହୋଇଛି କସରତ। ଏଭଳି ଏକ ନିଆରା ପ୍ରୟାସ ଦ୍ୱାରା ଏବେ ଜିଲ୍ଲାରୁ ବାହାରି ପାରିବେ ଅନେକ ପ୍ରତିଭା, ଆଉ ଜିଲ୍ଲାର ପରିଚୟ ବି ଆସ୍ତେ ଆସ୍ତେ ବଦଳିଯିବ ବୋଲି ଏମାନେ ଆଶା ରଖିଛନ୍ତି। Bureau report, Odisha Reporter.